ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଆଜିକା ହେଇଗଲାନ ଗୁରୁବାର, ଅଗଷ୍ଟ 11 ତାରିଖ। ତ ଅଧା ଲୋକ ଆଜିକା ରାକ୍ଷୀ ପୂର୍ଣ୍ଣିମା ମାନୁଛନ୍। ତ ଯେତ୍କି ବି ମୋର୍ ବଡ଼ ଭାଇ, ସାନ ଭାଇ ଅଛ, ସମସ୍ତଙ୍କେ ମୋର୍ ତରଫରୁ ହ୍ୟାପି ରକ୍ଷାବନ୍ଧନ। କିନ୍ତୁ ଆମେ ଆଜିକା ରକ୍ଷାବନ୍ଧନ ନି ମାନବାର୍, ମାନେ ରାକ୍ଷୀ ପୂର୍ଣ୍ଣିମା। ଇନେ ନା, ମାନେ ତେଲେଙ୍ଗାନାରେ ଆଜିକା ଛୁଟି ନିନ, କାଲିକା ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ମାନୁଛନ୍। ଆଉ ବହୁତ ଜାଗାରେ ବି 2 ଦିନ କନଫ୍ୟୁଜନରେ ସମସ୍ତେ ଅଛନ୍। ତ ବାବୁ ବି ସ୍କୁଲ ପଲେଇଗଲା, ତ ଆମେ ଭାବଲୁ କି ବାବୁ ନିନ ଆଉ କେନ୍ତା ମାନମୁ କହିକିରି, ଦୁହି ଭାଇ ରାକ୍ଷୀ ପିନ୍ଧା ପୁନ୍ଧି ହେବେ, ବହେନ ତ ନିନ ବୋଲେ ହେଥିର୍ ଲାଗି ଆମେ ଆଜିକା ରାକ୍ଷୀ ପୂର୍ଣ୍ଣିମା ନି ମାନବାର୍, କାଲିକା ମାନବୁ। 2 ଦିନ ଅଛେ, ଯେବେ ହେଲେ ଦିନେ ମାନବାର୍ କଥା। ଆଉ ମାନେ ଆଉ ଜଣେ କିଏ ଏନ୍ତା ଷ୍ଟାଟସ୍ ଦେଇଥିଲେ କି ମାନେ ଆଜିକା ଭଲ୍ ନିନ, କାଲିକା ଭଲ୍ ଅଛି କହିକିରି। ତ ଯେନ୍ ଆଡ଼େ ଯେନ୍ତା ମନଉଛନ୍, ତ ଆମେ କାଲିକା ମାନମୁ। ଆଉ ବାବୁ ପଲେଇ ଯାଇଛେ ସ୍କୁଲ। ସକାଲୁ ସକାଲୁ ଆଜିକା ନା ଯେନ୍ ବୁଲେଇ ଆନସନ୍ ଘୁଘୁ ନାଥିଆ, ସେଟା ବୁଲେଇ ଆନିଥିଲେ। ତ ମୁଇଁ ସେଥି ଟିକେ ଭିଡ଼ିଓ ନେଇଛେଁ, କେନ୍ତା ସେ ମାନେ ଆଶୀର୍ବାଦ ଦଉଥିଲା, କେନ୍ତା ଜୁହାର କରୁଥିଲା ସବୁ। ତ ସେଟା ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ।
చిన్నవాడు పెద్దవాడు కానీ, గంగితల తండ్రి కానీ, వాళ్ళకు వచ్చిన తెలియని మనకు ఒక దానం ఇస్తే వాళ్ళ లక్ష్యమైన దానం.
मम्मी। नमस्ते क्या?
మళ్ళీ వాళ్ళకందరికి ఇంకొక దండం పెట్టే రాముడు, ఇంకోసారి దండం పెట్టు వాళ్ళకి. అందరికి ఒకటి దండం పెట్టాలి. కిరణప్పని దండం పెట్టు. దండం పెడుతున్నావు. పో, అయ్యల దగ్గర పో, కొత్త తల పెట్టు చూడు. అటు చూడు. వాళ్ళ కట్టాలి కానీ మనకి ఇచ్చి దొరకని, మనకు ఒక దానం ఇస్తే వాళ్ళ లక్ష్యమైన దానాలు వెలగని, ఇలా వాళ్ళ ఇల్లు వాళ్ళు చేరి, ఇలా మంచి రాజమూర్తి ఇలా మనం చెప్తాం. రంగనాల భజన అంటాం, రాముల భజన అంటాం.
ତ ଦେଖଲେ ତ ଫ୍ରେଣ୍ଡସ୍, କେନ୍ତା କରୁଥିଲା ଯେ, ମାନେ ସବୁ ସେମାନେ ପୁରା ଟ୍ରେନିଂ ନେଇକିରି ଶିଖିଥିସନ୍ ସେମାନେ। ଆଉ ଆଜିକା ଆମେ ମାନେ ରାକ୍ଷୀର ମିଠା ବନାମୁ, ମାର୍କେଟରୁ ଘିନିକିରି ନି ଆନୁ। ପ୍ରାୟ ଆମେ ଘରେ ଗୁଲାବଜାମୁନ ହଉ କି କେନ୍ସି ବି ଏନ୍ତା ମିଠା ବନାସୁଁ। ତ ଇଥର ନା ଗୁଟେ ଅଲଗା ମାନେ ନୂଆ ମିଠାଟେ ଟ୍ରାଏ କରିଛୁଁ, କଲାକାନ୍ଦ, ଯେନ୍ଟାକି ଘରେ ବନାମୁ ଆଉ ବହୁତ ହି ଜଲ୍ଦି ବନିଯିବା। ତ କାଏଁଥି ବନାମୁ, କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ। ଆଉ ଗୁଟେ ମିଠା ବି ବନେଇଛୁଁ, ଯେନ୍ଟାକି ମୁଇଁ ହିନ୍ଦୀ ଚ୍ୟାନେଲ୍ରେ ସେୟାର କରିଛେଁ, ମୋତିଚୁର ଲଡୁ। ଆଉ ପୁରା ବହୁତ ହି ବଢ଼ିଆ ବନିଥିଲା, ଯେନ୍ଟାକି ମୁଇଁ ହିନ୍ଦୀ ଚ୍ୟାନେଲ୍ରେ ସେୟାର କରିଛେଁ। ତ ଇଥିରେ ସେଥିରେ ଦୁଇଥିରେ ସେମ୍ ଭିଡ଼ିଓ ସେୟାର କଲେ ଭଲ୍ ନିଅ। ମୁଇଁ ସେଥିର୍ ଲିଙ୍କଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି, ଆଉ ଡେସ୍କ୍ରିପସନ୍ରେ ଲିଙ୍କ ଦେଖିକିରି ମାନେ କେନ୍ତା ବନେଇଥିଲୁ ଯେ ଆପଣମାନେ ବି ଥରେ ଟ୍ରାଏ କରି ଦେଖୁନ୍। ମାନେ କିଛି ବି ଖର୍ଚ୍ଚା ନୁହେଁ ଆଉ ବହୁତ ହି ବଢ଼ିଆ ବନିଥିଲା ଲଡୁଟା, କାଲିକା ବନେଇଥିଲୁ ସେଟା। ତ ଚାଲୁନ୍ ଫେର୍ ଆଜିକା ବନାମା କଲାକାନ୍ଦ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ମିଠା ବନାବାର୍ ଲାଗି ଆମେ ପନିର୍ ନଉଛୁଁ। ଆଜିକା ନା ପନିର୍ରେ ମିଠା ବନାମା। ଆଉ ଇଟା ଅଧା କେଜିଆ ପନିର୍ ଏ, ତ ପୁରା ନି ନଉ, ଅଧା ବନାମା, ମାନେ ପାଏ ଆଡ଼କେ ବନାମା। ତ ଇନେ ଦେଖୁନ୍, ମୁଇଁ କଢ଼େଇରେ ନା ଗୁରସ୍ ନେଇଯାଇଛେଁ, ଆଉ ଇଟା ଅଧା ଲିଟର୍ ଅଛେ। କଞ୍ଚା ଗୁରସ୍ ହେଲେ ବି ଚଲବା, କିନ୍ତୁ ଇଟା ମାନେ ଫୁଟାଲା ଗୁରସ୍ ଆମେ ନେଇଛୁଁ। ଆଉ ଯେନ୍ ପନିର୍ ନେଇଛୁଁ, ସେଟାକେ ନା ଏନ୍ତା ମାନେ ଯେନ୍ କୁରସନ୍ ହେଥି କୁରି ଦଉଛୁ ପନିର୍କେ। ମାନେ ଛୋଟ୍ ଛୋଟ୍ କୁରଲେ ବି ହେବା, ବଡ଼୍ ବଡ଼୍ ମାନେ ହାତେ ଚିଟକିଲେ ଟିକେ ଭଲସେ ନି ହୁଏ କହିକିରି ଟିକେ କୁରି ଦଉଛୁଁ। ଆଉ ତାରପରେ ସେ କୁରଲା ପନିର୍କେ ଫିର୍ ଭଲସେ ହାତେ ଟିକେ ଚିଟକି ଦେ। ତ ସବୁ ପନିର୍କେ ଏନ୍ତା ଭଲସେ କୁରିଦେମା। ଆଉ କୁରଲା ପରେ ଫିର୍ ଦେଖୁନ୍, ମାନେ ଏନ୍ତା ହାତେ ଟିକେ ଟିକେ ଚିଟକି ଦେମା ଭଲସେ, ବେଲେ ସେ ଗୁରସ୍ର ଯେନ୍ ଛେନା ହେ ଟାଇପ୍ର ଦିଶୁଛେ। ଦେଖୁନ୍, ପନିର୍ଟା ବି ତ ଗୁଟେ ଛେନା ହି ହେ। ତ ଆମେ ଆଜିକା ପନିର୍ର ମିଠା ବନାମା, ଆଉ କେନ୍ତା ବନବା କାଣା ପୁରା ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କରୁନ୍, ହେଲେ ହିଁ ଜାନିପାରବେ। ଆଉ ଦେଖୁନ୍ ଫ୍ରେଣ୍ଡ, ସବୁଟାକେ ଭଲସେ ଚିଟକି ଦେଲୁ ଏଟାକେ। ଆଉ ସିଆଡ଼େ ଗୁରସ୍ ବି ବସିଛେ, ସିମ୍ରେ ହିଁ ବସିଛୁ, ମଝି ମଝିରେ ଘାଣ୍ଟୁଛୁଁ ଗୁରସ୍କେ। ଆଉ ଗୁରସ୍ଟା ନା ପୁରା ବହଲିଆ ହେବା। ଆଉ ଇଟାକେ ହାତେ ଏନ୍ତା ଭଲସେ ପୁରା ମାନେ ସେ ମସଲବାର୍ ଯେନ୍ତା କହେସନ୍ ହେନ୍ତା ମସଲୁଛନ୍। ଆଉ ଇଆଡ଼େ ଦେଖୁନ୍, ଗୁରସ୍ଟା ଟିକେ କମି ଆସିଛେ। ଆଉ ଏଖେନ୍ ଏଥିରେ ଦେଇଦେମା ଚିନି। ତ ମାନେ ଚିନିଟା ନିଜର୍ ହିସାବେ ଦେବାର୍ କଥା, କିଏ କେତେ ମିଠା କେନ୍ତା ଖାଏସନ୍। ତ ଆମେ ଇ ଯେନ୍ ଡୁଆଟେ ରଖିଛୁଁ, ସେଥିରେ ତିନ୍ ଡୁଆ ଚିନି ନଉଛୁଁ, ମାନେ କିଛି କମ୍ ଗ୍ଲାସେ ବାଗିର୍ ହେଇଯିବା। ତ ଚିନି ଦେଲା ପରେ ବି ଭଲସେ ପୁରା ଘାଣ୍ଟବାର୍ ଅଛେ, ମାନେ ସବୁବେଲେ ଇଟା ଚଲଉଥିବାର୍ ଅଛେ, ତଲେ ଗୁରସ୍ଟା ବିଲକୁଲ ବି ନି ଲାଗବାର୍ କଥା।
ତ ଏଖେନ୍ ଏଥିରେ ଦେଇଦେମା ଅମୁଲ ପାଉଡ଼ର ଟିକେ। ମାନେ ଅମୁଲ ନି ଦେଲେ ବି ହେବା, ଗୁରସଟା ପୁରା ମାନେ ବହଲିଆ ଅଣ୍ଟବାର୍ ତକ୍ ଯଦି ଘାଣ୍ଟି ପାରଲେ ତ ଭଲ୍ ଏ, କିନ୍ତୁ ଅମୁଲ ଟିକେ ଦେଲେ ଗ୍ୟାସ୍ ବି ସେଭ୍ ହେବା ଆଉ ଟାଇମ୍ ବି ସେଭ୍ ହେବା। ହେଥିର୍ ଲାଗି ଆମେ ଏଥିରେ 4 ଚାମଚ କେତେ ଅମୁଲ ଦେଇ ଦଉଛୁଁ। ଯଦି ଅମୁଲ ନି ଦେଲେ ବି କିଛି କଥା ନି, କାଏଁଯେ କି ଅଲରେଡ଼ି ଚିନି ଆମେ ଦେଇଛୁଁ ଆଉ ଅମୁଲଟା ବି ଟିକେ ମିଠା ରହେସି, ହେଥିର୍ଲାଗି ଆମେ କମ୍ ଚିନି ୟୁଜ୍ କରିଛୁଁ। ତ ଅମୁଲ ଦେଲା ପରେ ବି ଭଲସେ ପୁରା ଘାଣ୍ଟବାର୍ ଅଛି, ନାଇଲେ ଲମ୍ସ ଟିକେ ରହିଯିବା। ଆଉ ଲମ୍ସ ରହିଲେ ବି ହେନ୍ତା କିଛି ନି, ହେନ୍ତେ ଆମକେ ପନିର ଏଥିରେ ଦେବାର୍ ଅଛେ। ତ ଏଇଟା ଦେଖୁନ୍ କେନ୍ତା ଘାଣ୍ଟୁଛନ୍, ଆଉ ଏଇଟା ପୁରା ଘାଣ୍ଟି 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 ପୁରା ଯେତ୍କି ଅଛେ ନା ପୁରା ଅଧା ହେବା, ପୁରା ରାବଡ଼ି ବାଗିର୍। ଦେଖିପାରୁଥିବେ ଏଇଟା କେତେ ତାର୍ କଲର୍ ଚେଞ୍ଜ ହେଇକିରି ମାନେ କେତେଟେ ପୁରା ଅଣ୍ଟିଛେ। ଆଉ ଏଇଟା ପୁରା ସିମ୍ରେ ହିଁ ଘଣ୍ଟା ହେବା, ଆଉ ବଢ଼େଇ ଦେଲେ ତ ତଲ୍ ଆଡ଼ଟା ପୁଡ଼ିଯିବା। ତ ଏଖେନ୍ ଇଥିରେ ଆମେ ଦେମା ସେ ଯେନ୍ ପନିର୍କେ ମାନେ ହାତେ କୁରିକିରି ଯେନ୍ ଚିଟକିକିରି ରଖିଥିଲା, ସେ ପନିର୍କେ ଇଥିରେ ମିକ୍ସ କରିଦେମା। ଆଉ ଇଟାକେ ଫିର୍ ଭଲସେ ସବୁଆଡ଼ୁ ପୁରା ମିଶାମା। ଆଉ ଇଥିରେ ଏଖେନ୍ ଦେମା ଟିକେ ଇଲାଚି ପାଉଡ଼ର। ତ ଏତ୍କି ଜିନିଷ୍ ହିଁ ଯିବା, ଆଉ କିଛି ବି ନି ଯାଏ। ତ ଦେଖିପାରୁଥିବେ କେନ୍ତା ବଢ଼ିଆ ତାର୍ ଟେକ୍ସଚର୍ଟା ପୁରା କଲାକାନ୍ଦ ଯେନ୍ତା ମାନେ ଦାନା ଦାନା ହେଇକିରି ଥିସି, ହେ ଟାଇପ୍ର ପୁରା ଦିଶୁଛେ ନା ଦେଖୁନ୍। କିନ୍ତୁ ଏଇଟା ଆହୁରି ଟିକେ ଅଣ୍ଟବା। ତାର୍ ଯେ ପୁରା ପାଏନ୍ ଅଂଶ ଅଛେ, ମାନେ ସାଇଡ଼୍ ସାଇଡ଼୍ ଯେନ୍ ଦିଶୁଛେ, ପୁରା କଢ଼େଇରୁ ପୁରା ଛାଡ଼ିଯିବା, ମାନେ କଢ଼େଇତି ଆଉ କିଛି ବି ନିନ ହେନ୍ତା ବାଗିର୍ ଦିଶବାର୍ ତକ୍ ଇଟା ଆହୁରି ଘାଣ୍ଟବାର୍ ଅଛେ, ଘାଣ୍ଟବାର୍ ଅଛେ। ଆଉ ଇଆଡ଼େ ମୁଇଁ ଥାଲିଟାକେ ନା ଘି ଟିକେ ସୁଆଁରି ଦଉଛେଁ। ଯେନ୍ ଥାଲିରେ ପନିର୍କେ କୁରିଥିନୁ, ହେଇ ଥାଲିରେ ହିଁ ମୁଇଁ ଇଟା ଘି ଟିକେ ସୁଆଁରି ଦଉଛେଁ ସବୁଆଡ଼େ। ଇଥିରେ ଇ ଥାଲିରେ ଆମେ ରୁକମୁ। ଏନ୍ତା ଚାର୍ ଖୁଟିଆ ବକ୍ସ ବାଗିର୍ ଥି ରୁକିଥିଲେ ହେଇଥିତା ଯେ ନି ରୁକିନ, ଟିକେ ଥଣ୍ଡା ହେବା ହେଲେ ଯାଇ ଫିର୍ ଫ୍ରିଜରେ ରଖମୁ। ଆଉ ଇଟା ହେଲା ପିସ୍ତା ବାଦାମ। ତ ପିସ୍ତା ବାଦାମକେ ଇନେ ଅଧା ମୁଇଁ ନେଇକିରି ଗ୍ରାଇଣ୍ଡ କରିଦେଇଛେଁ। ଦେଖୁନ୍, କେନ୍ସି ବି ମିଠାରେ ଟିକେ ପିସ୍ତା ବାଦାମ ଦେଲେ ତାର୍ ଲୁକ୍ଟା ଗୁଟେ ବହୁତ ବଢ଼ିଆ ଆଏସି। ଦେଖିପାରୁଥିବେ, କଢ଼େଇଥି ବିଲକୁଲ ବି ନି ଲାଗି। ତ ଆମର୍ ମିଠା ବନିକିରି ରେଡ଼ି ହେଇଯାଇଛେ। ଏଖେନ୍ ଇତାକେ ନା ଯେନ୍ ଥାଲିରେ ଘି ଲଗେଇଥିଲୁ, ସେଥିରେ ରୁକିଦେଲୁ ଆଉ ସବୁଆଡ଼ୁ ସାଇଡ଼୍ ଆଡ଼ୁ ଟିକେ ଗୋଲ କରିକିରି ମାନେ ଗୋଲ ସେପ୍ ଦେଇ ଦେଇଛୁଁ। ଆଉ ହେ ଟାଇମ୍ରେ ମୋର୍ ମୋବାଇଲର ଚାର୍ଜିଂ ସରିଯାଇଥିଲା, ତ ମୁଇଁ ଚାର୍ଜିଂ ବସାବାର୍ ଲାଗି ନେଇଥିଲି। ଆଉ ଯେନ୍ ପିସ୍ତାକେ ପାଉଡ଼ର କରିକିରି ରଖିଥିଲୁ, ସେଇଟାକେ ଉପରେ ଟିକେ ସଜେଇ ଦେମା। ତ ପୁରା ବଢ଼ିଆ ଦିଶୁଛେ ନା ମିଠାଟା ଦେଖୁନ୍। ଆଉ ଇଟା ଥଣ୍ଡା ହେଲା ପରେ ଆମେ ଫ୍ରିଜରେ ରଖିଦେଇଥିଲୁ ଅଧା ଘଣ୍ଟା ବାଗିର୍। ଆଉ ତାର୍ ପରେ ଇଟା ବହରେଇକିରି ପିସ୍ ପିସ୍ କାଟିଛୁଁ। ଆଉ ଇ ସାଇଡ଼୍ରେ ରଖିଛୁଁ ମୋତିଚୁର ଲଡୁ। ଇଟା ବି ଆମେ କାଲିକା ବନେଇଥିଲୁ, ଆଜିକା ବନେଇଛୁଁ ଇ ମିଠା। ତ ଦୁହି ପ୍ରକାରର ମିଠା ଆମେ ଘରେ ହିଁ ବନେଇଛୁଁ। ତ ଫ୍ରେଣ୍ଡସ୍, ମୁଇଁ ମୋତିଚୁର ଲଡୁର ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ସେୟାର କରିଛେଁ, ତ ସେଥି ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ଲିଜ୍ ସେ ଭିଡ଼ିଓକେ ବି ୱାଚ୍ କରୁନ୍ ଆଉ ହିନ୍ଦୀ ଚ୍ୟାନେଲରେ ବି ମୋତେ ଟିକେ ସପୋର୍ଟ କରୁନ୍। ତ ଦେଖିପାରୁଥିବେ ଦୁହି ମିଠା କେନ୍ତା ବଢ଼ିଆ ଦିଶୁଛେ ଯେ କେହି ବି ଦେଖୁନ୍ ସାର୍ କହି ନି ପାରନ୍ କି ଘରେ ବନେଇଛନ୍ କହିକିରି। ଦିଶୁଛେ ନା ପୁରା ମାର୍କେଟରୁ ଘିନି ଆନଲା ଲେଖେ ପୁରା ପରଫେକ୍ଟ ବନିଛେ। ତ ଆପଣମାନେ ବି ଥରେ ଟ୍ରାଏ କରୁନ୍ ଆଉ ବହୁତ ହି ବଢ଼ିଆ। ଦେଖୁନ୍, ତାର୍ ମିଠା ଦେଖିକିରି ଜାନିପାରୁଥିବେ କେନ୍ତା ବଢ଼ିଆ ବନିଛେ ଯେ। ଆଉ ପୁରା ମାନେ ଉପରେ ପିସ୍ତା ଟିକେ ଦେଇଦେଲା ପରେ ତ ପୁରା ମାର୍କେଟର ପୁରା ଲୁକ୍ ଆସିଛେ। ତ ଏଇ ମିଠାକେ ଏଇ ପ୍ଲେଟ୍ରୁ କାଢ଼ି ଦଉଛୁଁ ଆଉ ଟିଫିନ୍ ବକ୍ସଟାକେ ରଖି ଦଉଛୁଁ ଆଉ ଫ୍ରିଜରେ ରଖିଦମୁ। ଏଇଟା ଆମେ କାଲିକା ରାକ୍ଷୀ ବାନ୍ଧମୁ ଆମର୍ ଭାଇମାନକେ। ତ ସବୁ ମିଠାକେ ଡବାରେ ରଖିଦେସି ଆଉ ଫ୍ରିଜରେ ରଖିଦେବି ଏଇ ମିଠାଟା।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ଆସାନରେ ବନିଗଲା ମିଠା, ବହୁତ ହି ଜଲ୍ଦି ବନିଗଲା ପନିରର ମିଠା କଲାକାନ୍ଦ। ଥରେ ଟ୍ରାଏ ଜରୁର କରିବେ, ବହୁତ ହି ବଢ଼ିଆ ବନିଛେ। ଆଉ ଟେଷ୍ଟ ତ ନି କରି, କାଲିକା ଟେଷ୍ଟ କରମୁ ତ। କିନ୍ତୁ ମାନେ ତାର ଲୁକ୍ ଦେଖବାରରୁ ନେଇକିରି ମାନେ ପୁରା ପିସ୍ ବଢ଼ିଆ ବି କଟିଛେ, ବହୁତ ବଢ଼ିଆ ବନିଛେ। ଯେନ୍ତା ମାନେ ବାହାରୁ ଦୁକାନୁ ଆନଲା ମିଠା ଯେନ୍ତା ହେସି, ପୁରା ବିଲକୁଲ ହେନ୍ତା ଅଛେ। ତ ଆପଣମାନେ ବି ଥରେ ଟ୍ରାଏ କରୁନ୍ ଆଉ ଯଦି ଟ୍ରାଏ ମାନେ ବନଉଛନ୍ ବେଲେ କମେଣ୍ଟ କରିକିରି ମୋତେ ଥରେ ସିଓର ବତଉନ୍ କି ମିଠାଟା କେନ୍ତା ବନିଛି କହିକିରି। ଆଉ ଲଡୁର ଲିଙ୍କ ବି ମୁଇଁ ଦେଇଦେବି, ସେଟା ବି ଟ୍ରାଏ କରୁନ୍। ସେଟା ତ ମାନେ ବହୁତ ହି ଶସ୍ତା ଜିନିଷରେ ବନବା, ସିର୍ଫ 1 କପ୍ ଚନା ଦାଲରେ ହିଁ ଏତେ ସାରା ମୋତିଚୁର ଲଡୁ ବନିଛେ। ତ ଆପଣମାନେ ଥରେ ଟ୍ରାଏ କରି ଦେଖୁନ୍ ମୋତିଚୁର ଲଡୁ ଆଉ ପନିରର ମିଠା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇନେ ରଖମା, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛେ ବୋଲେ ସିଓର ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଜୁଡ଼ିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ବଟନ୍ ଅଛେ ସେଟାକେ ଟଚ୍ କରିଦେବେ ଆଉ ଅଲ୍ରେ ସେଟ୍ କରିବେ। ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ସେୟାର କରିବି, ସବୁନୁ ପହିଲେ ଆପଣମାନଙ୍କ ନିକେ ପହଞ୍ଚିଯିବା। ରଖୁଛେ, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। Bye bye, thanks for watching.